ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ମାମିନା ପାତ୍ର। ଆମର ଦେହ ଆମେ କେମିତି ନିଜେ ଆରୋଗ୍ୟ ରଖିପାରିବା, ତ ସେଇଟା ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଜଣାଉଛି। ସକାଳୁ ଉଠି ଆପଣମାନେ କ'ଣ କରିଥାନ୍ତି? ପ୍ରାୟ ଲୋକମାନେ ବ୍ରସ୍ କରିଥାନ୍ତି, ଚା ପିଇଥାନ୍ତି, ଗାଧେଇଥାନ୍ତି। ଯଦି ଆପଣମାନେ ସକାଳୁ ଉଠି ଚା ବା କଫି ପିଅନ୍ତି, ତାହା ଆପଣଙ୍କ ଦେହ ପାଇଁ ଖରାପ ଅଟେ। କାରଣ ବାସି ମୁହଁରୁ ଯେଉଁ ଲାଳ ବାହାରିଥାଏ, ତାହା ଆମେ ବ୍ରସ୍ କରି ଧୋଇ ଦେଇଥାଉ। ସେଇଟା ଆମର ବହୁତ ଖରାପ ଅଟେ। ବାସି ମୁହଁରୁ ଯେଉଁ ଲାଳ ବାହାରିଥାଏ, ତାହା ଆପଣଙ୍କ ପାଇଁ ବହୁତ ଉପକାରୀ ଅଟେ। କାହିଁକି ନା ବାସି ମୁହଁର ଲାଳ ଆପଣଙ୍କ ଶରୀର ଭିତରକୁ ଯିବା ନିହାତି ଦରକାର। ବାସି ମୁହଁର ଲାଳ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣମାନେ ବାସି ମୁହଁର ଲାଳକୁ ଆଖି ତଳେ କଳା ପଡ଼ିଯାଇଥିବା ଜାଗାରେ ଲଗାନ୍ତି, ତାହା ମାସକ ପରେ ଭଲ ହେଇଯିବ। ଯଦି ମୁହଁରେ ବ୍ରଣ ଥାଏ, ତ ତାହା ବାସି ମୁହଁର ଲାଳକୁ ବ୍ରଣ ଉପରେ ଲଗାଇଲେ ତାହା ମଧ୍ୟ ଠିକ୍ ହେଇଯିବ। ଖଣ୍ଡିଆ ଜାଗାରେ ମଧ୍ୟ ଲଗାଇଲେ ତାହା ଭଲ ହୋଇଥାଏ। ପ୍ରକୃତିର ନିୟମ ଅନୁଯାୟୀ ଏହି ଲାଳରେ ପେନ୍ କିଲରର ଗୁଣ ରହିଛି। ଏହା ସହିତ ଲାଳ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲର କାମ କରିଥାଏ। ସକାଳୁ ଉଠି ବିନା ବ୍ରସ୍ କରି ବାସି ମୁହଁରେ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ପାଣି ଆମ ଶରୀରରେ 60ରୁ 70% ପର୍ଯ୍ୟନ୍ତ ରହିଥାଏ। ଆମେ ପାଣିକୁ ରହି ରହି ପିଇବା ଉଚିତ। ଆମେ ଏହି କଥାକୁ ଆଦୌ ମାନନ୍ତି ନାହିଁ। ପ୍ରକୃତିର ନିୟମ ଅନୁସାରେ ଆମେ ପାଣିକୁ ଢକ ଢକ କରି ପିଇବା ଉଚିତ। ଆମେ ପାଣିକୁ ବହୁତ ଶୀଘ୍ର ହିଁ ପିଇଥାଉ। ଏହି କାରଣରୁ ଆମ ଶରୀର ରୋଗାଗ୍ରସ୍ତ ହୋଇଥାଏ। ସକାଳୁ ଉଠି ବାସି ମୁହଁରେ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଆପଣଙ୍କ ହାଇ ବ୍ଲଡ଼ ପ୍ରେସରର ସମସ୍ୟା 2ରୁ 3 ମାସ ମଧ୍ୟରେ ଭଲ ହେଇଯିବ। ଏହା ସହ ଆଣ୍ଠୁଗଣ୍ଠିର ସମସ୍ୟା ମଧ୍ୟ ଭଲ ହୋଇଥାଏ। ଏସିଡ଼ର ମାତ୍ରା କମ୍ ହେଇଯିବ। ସକାଳୁ ଉଠି ବାସି ମୁହଁରେ ଉଷୁମ ପାଣି ପିଅନ୍ତୁ। ଆପଣଙ୍କ ସବୁ ରୋଗରୁ ଧୀରେ ଧୀରେ ଭଲ ହେଇଯିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।